ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକରେ ଅଦିନିଆ ବର୍ଷା ପ୍ରଭାବରେ କପା ଚାଷୀ ଏବେ ଚିନ୍ତାରେ। ଗତ 11 ତାରିଖଠାରୁ ପାଗ କୋହଲା ରହିବା ସହ ବର୍ଷା ହେବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ଚାଷ ହୋଇଥିବା କପା ଓଦା ହେବା ପରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଖରା, ବର୍ଷା, ଶୀତ, କାକର ସେହି ଚାଷୀ ଭଲ ଅମଳ ହେବା ଆଶାରେ ଲାଗି ପଡ଼ିଥିବା ବେଳେ ଅଦିନିଆ ବର୍ଷା ଚାଷୀର ମନୋବଳ ଭାଙ୍ଗି ଦେଇଛି। ସାହୁକାରଠାରୁ ଋଣ କରି ସାର, ମଞ୍ଜି କପା ଚାଷରେ ଲଗାଇଥିବା ବେଳେ ଅଦିନିଆ ବର୍ଷା ହେବାରୁ ବର୍ତ୍ତମାନ ସାହୁକାର କପା ନେବ କି ନାହିଁ ସନ୍ଦେହରେ ରହିଛନ୍ତି ଚାଷୀ। କ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କଠାରୁ ନିବେଦନ କରିଛନ୍ତି। ଅନ୍ୟପକ୍ଷେ ବ୍ଲକ କୃଷି ଅଧିକାରୀ ବାରିଅଲ କିସ୍କୁଙ୍କ ସୂଚନା ଅନୁସାରେ ଚଳିତ ବର୍ଷ 4560 ହେକ୍ଟର ଜମିରେ କପା ଚାଷ ହୋଇଛି, କିନ୍ତୁ କ୍ଷତି ହୋଇଥିବାକୁ ନେଇ ବର୍ତ୍ତମାନ ଯାଏ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ କ୍ଷତି ଆକଳନ କରି ସରକାରୀ ନିୟମ ମୁତାବକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ସିଂହପୁର ବ୍ଲକ ଚାଷୀ ଆଜ୍ଞା ଦେଖେ, ବର୍ଷା ହେଇଗଲା କାଲି, ସେଟା କପା ନଷ୍ଟ ହେଇଯାଇଛି। ସେ କେମିତି ଋଣ ସୁଝି ପାରିବୁ? 5 ଏକର ଲଗେଇଥିଲି, ସେଟା ସବୁ ଓଦା ହେଇଯାଇଛି। କେମିତି କିନା ସେ ଋଣ ସୁଝିବୁ ସାହୁକାରମାନଙ୍କୁ? ଗତ ବର୍ଷ ଭଲ ହେଇଥିଲା ଆଜ୍ଞା, ଏ ବର୍ଷ ତ ଭଲ ଏ ପାଣି ଏକା ହେଇଗଲାକୁ ତିନ୍ତି ଯାଇଛି।
ହେଲେ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ସରକାର ପାଖରେ କ'ଣ କରିବୁ ଆଜ୍ଞା, ଏଇଟା ଦେଖେ।
6 ଏକର ଖଣ୍ଡେ କପା ଲଗେଇଥିଲି। କାଲିଠାରୁ ବର୍ଷା ହେବାର ଆଜ୍ଞା, ବର୍ଷାରେ କପା ତିନ୍ତି ଦେଇଛି। ସାହୁକାରକୁ ଋଣ ବାଡ଼ି କେମିତି ସୁଝିବୁ ବୋଲିକି ଆଜ୍ଞା ଆମେ ଟିକେ ଚିନ୍ତାରେ ଅଛୁ। ସେଠି ଆପଣଙ୍କର ଦୟାରେ ସରକାର ଟିକେ ଆମକୁ କ'ଣ କି ଉପାୟ ଦେଲେ ଆମେ ସାହୁକାରକୁ ଋଣ ସୁଝି ପାରିବୁ ଆଜ୍ଞା।